ମା, ନିତୁ କିସ ଶୋଇନୁ କି?
ଧୀରେ ଧୀରେ କହୁନୁ।
ବେ, ଏତେ ମଜା ତୁ ପାଠ ପଢୁଛୁ, ଆଜି ସ୍କୁଲ ଗଲୁନୁ କି?
କଣ କରିବି ମା?
ତୁ ଆଜି ସ୍କୁଲ ଗଲୁନୁ କି? ସ୍କୁଲ ଆଜି ଢେରକା ପଢି ଦିଆଯାଇଛି।
ଢେରକା ପଢି ଦିଆଯାଇଛି। କଣ କରିବି, ମାଙ୍କ ଦେହ ଖରାପ ଥିଲା, ସେଥିପାଇଁ ଯାଇପାରିଲିନି। ତୁ ମନ ଦେଇକି ପାଠ ପଢୁଛୁ ତ?
ହଁ।
ପାଠ ପଢୁଛୁ? ହଁ। ତୁ ମନ ଦେଇ ପାଠ ପଢ, ବଡ ମଣିଷ ହବୁ।
ଆଜି ଏଇଠୁ ଏତେ ପର୍ଯ୍ୟନ୍ତ ବୁଝାଇଛି।
ବୁଝା ହେଇଛି?
ହଁ।
ଦେଖି ମତେ ବୁଝିଦେଲୁ।
ଏଇଟା ହେଲା ବୁଝାଣିଆ କଥା। ପୁରା ପ୍ରଥମରୁ ଜ୍ୟାମିତିର ପୁରା ପ୍ରଥମରୁ ବୁଝାଇଛି।
ହଉ।
ଏତେ ପର୍ଯ୍ୟନ୍ତ।
ସାର୍ ଏକା ମୋ କଥା କିଛି କହିଲେ କି?
ସାର୍ ପଚାରୁଥିଲେ, ତୋ ନାନୀ ଆସିନି ଆଜି କାଲି।
ହଁ, ତୁ ମନ ଦେଇକି ପାଠ ପଢୁଛୁ, ମୋ ପାଇଁ ସେତିକି ଭଲ ହେଲା।
ହଉ।
ହଉ, ଯା ତୁ ତ।
ମାମା, ମୋର ନାଇଁ ଟାଇମ୍ ହେଲାନି, ମୁଁ ସ୍କୁଲ ଯାଉଛି।
ହଁ, ଯା ରେ ବାପା, ଯା।
ମା, ମୋର ନାଇଁ ଟାଇମ୍ ହେଲା, ମୁଁ ସ୍କୁଲ
ଆଲୋ ଆଲୋ, କୁଆଡ଼େ ଯିବୁ ଲୋ?
ମା, ମୁଁ ସ୍କୁଲ ଯିବି।
ଆରେ, ମୋ ମୁଣ୍ଡଟା ଭାରି ଜୋର ବିନ୍ଧୁଛି, ତୁ ଟିକେ ଯାଇକି ଝାଡ଼ୁ ମାରିଦେଲେ ହୁଅନ୍ତାନି?
ହଉ ମା, ମୁଁ ଯାଉଛି।
ହଉ।
ଗଙ୍ଗାର ଧାରା ଏଇ ଦୁନିଆରେ ମା, ସେ ମା ହୃଦୟ ବଦଳେ ଯେବେରେ, ସେ ମା ହୃଦୟ ବଦଳେ ଯେବେରେ, ହୁଏ ସେ ସାବତ ମା, ହୁଏ ସେ ସାବତ।
ସହିବାକୁ ପଡ଼ିଥାନ୍ତା ନା, ମୋତେ ଏତେ ସବୁ ସହିବାକୁ ପଡ଼ିନଥାନ୍ତା କେବେ ବି।
ଡର ଲାଗୁଛି ପରଦେଶୀ, ତୋ କଥା ମନେ ପଡୁଛି। ବରଷା ବିଜୁଳି ମାରିଲେ ଲୁଚିବାକୁ ମା ତୋ ପଣତ ଖୋଜୁଛି।
ମା, ମୋତେ ଏତେ ସବୁ କରିବାକୁ ପଡ଼ିବ।
ଆଖିରୁ ମୋ ଲୁହ କିଏ ପୋଛିଦବ ମା, ପୋଛିଦବ ମା। ସବୁ ଜନମରେ ମୋ ନାଗରୁ ଲାଗୁଥାଉ ତୋ ନାଁ। ମା ଲୋ ମା, ମା ଲୋ।
ଏବେ ମୁଁ ଯିବି।
ଆଲୋ ଆଲୋ, କୁଆଡ଼େ ଯିବୁ?
ମା, ସ୍କୁଲ।
ଆରେ, ଝିଅମାନେ ଯେତେ ପାଠ ପଢ଼ିଲେ ବି ତାଙ୍କ କାମ ସେଇ ରାନ୍ଧଶାଳରେ। ଯା, ଏବେ ଟିକେ କାମ ରୋଷେଇ କରିବୁ ଯା। ଛତର ଖାଇ ଚାଲି ଆସିଲା ପାଠ ପଢ଼େ, ପାଠ ହେଇକି ଗୋଟେ ବଡ଼ ବିଜ୍ଞାନୀ ବନିବ। ଯା ଯା।
ଯାଉଛି ମା।
ସଇଲା ତ ଛତର ଖାଇ, ମତେ ଭୋକ କଲାଣି, ମୁଁ ଏବେ ଖାଇବି, ଜଲ୍ଦି ଆଣେ।
ହଁ ମା, ଯାଉଛି।
ଏ ଛତର ଖାଇକି ଆଉ ପାରି ହବନି। ବେ ଯାନି। ଆଲୋ ଆଲୋ, ଏଗୁଡ଼ା ଆଗେ ଚାହା ଦେଇଦେ। ଆଲୋ ଆଲୋ, ଇଏ କଣ? ଏଟା ଚାହା ନା ମୁଁ ତ ପାଣି? ଆଲୋ, ଚାହା କରୁଛୁ? ଏଟା ଚାହା ନା ମୁଁ ତ ପାଣି? ହଁ, ଦେଖ ଏଟା କଣ? ଛତର ଖାଇ ଆଉ ତତେ ରଖିକି ମୁଁ ବଡ଼ ବଡ଼ ଭୁଲ କରିଦେଇଛି।
କଥା ମନେ ପଡୁଛି। ବରଷା ଆସିଲେ, ବିଜୁଳି ମାରିଲେ, ଲୁଚିବାକୁ ମା ତୋ ପଣତ ଖୋଜୁଛି।
ମା, ମତେ କଣ କଲ ମା?
ଆରେ, କଣ କଲି ଜାଣିପାରିଲୁନି? ଆରେ, ଚାହା ନା ମୁଁ ତ ପାଣି? ହଁ, ଯା ଜଲ୍ଦି ଯା, ସେଠି ବାସନ କାପଡ଼ ମାଜିବୁ ଯା।
ଯାଉଛି ମା।
ଜଲ୍ଦି ଯା।
ମା ତୋ ପଣତ ଖୋଜୁଛି। ଆଖିରୁ ମୋ ଲୁହ କିଏ ପୋଛିଦବ ମା, ପୋଛିଦବ ମା। ସବୁ ଜନ
ଆଲୋ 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 ଆଲୋ, ତୁ କଣ ଶୋଇଲୁଣି? ବେଳ ଆସିକି ଏତେ ହେଲାଣି।
ମା, ମତେ ଟିକେ ଥକା ଲାଗିଗଲା ତ ସେଇଥିପାଇଁ ଟିକେ ଶୋଇପଡ଼ିଲି।
ଯା, ମୋ ଗୋଡ଼ ମୋଡ଼ିବୁ ଯା, ମୋ ଗୋଡ଼ ବହୁତ ଜୋର ବିନ୍ଧା ହଉଛି। ଆଲୋ ଆଇଲୋ I. ହଁ, ଖାଇଲା ବେଳକୁ ହିଚ ଗିଳି ଦଉଛୁ।
କଥା ମନେ ପଡୁଛି।
ଆଲୋ ଆଲୋ, ତୋ ଦେହର ଜୀବନ ନାହିଁ ନା କଣ ବା? ଟିକେ ଭଲସେ ମୁଡୁନୁ।
ହଁ ମା, ମୋଡ଼ି ଦଉଛି।
ହଁ, ଭଲସେ ମୁଡୁ। ଆଲୋ ଆଲୋ, 12ଟା ବାଜିଲାଣି। ଆଲୋ ଯା ଯା ଯା, ପୁଡ଼ାମି ଯିବୁ, ଶୋଇବୁ ଯା। ସକାଳୁ ପୁଣି ତାଣେ କେତେ କାମ। ଯା ଯା ଯା, ଜଲ୍ଦି ଶୋଇବୁ ଯା ଯା।
ହଁ, ଯାଉଛି ମା। ସ୍କୁଲ ଯିବା ପୂର୍ବରୁ ହିଁ ମୁଁ ଇଏ ହେଇଗଲି। ଦେଖେ ଭାଗ୍ୟରେ କ'ଣ ଅଛି ଦେଖି। ଆରେ, ଆଜି ତ ମୁଁ ସ୍କୁଲ ଯାଇନି, ଯାଉଛି ଟିକେ ପାଠ ପଢ଼ିବା ପୂର୍ବରୁ ହିଁ ସବୁ ବିଗିଡ଼ିଲା। ଦେଖେ ମୋ ଭାଗ୍ୟରେ କ'ଣ ଅଛି। ମୁଁ ତ ଆଜି ପାଠ ପଢ଼ିତେ ଯାଇପାରିଲିନି, ଯାଉଛି ଟିକେ ପଢ଼ି ପକେଇବି।
ମୁଁ ଯିମି।
ଭାଇ ଭଉଣୀ ଆଜି ମୋ ଭାଇ ଭଉଣୀ, ମା ତ କେହି ବେଳେ ମୋତେ ଭାଇ ଭଉଣୀକି ଦେଖିବାକୁ ଦେବେନି। ଆରେ, ମୋ କଚି ଭାଇଟା ଖାଇଛୁ ତୁ? ଏଠି ବସ। ମା ଦେଖିବା ଆଗରୁ ମୁଁ ଏମିକାକୁ ଛାଡ଼ି ଦେଇ ଆସିବି, ନହେଲେ ମା ଦେଖିଲେ ଏମିକାକୁ ପିଟିବେ, ମୋତେ ସେଇଟା ଭଲ ଲାଗିବ ନାହିଁ। ଚାଲ, ମୁଁ ଏବେ ପଢ଼ା ସରିଲା, ମୁଁ ଯାଉଛି ଟିକେ ଶୋଇପଡ଼ିବି। କାହିଁକିନା ଉଠିନେ ଜଲ୍ଦି କାମ ସାରିଦେଇକି ମୁଁ ସ୍କୁଲ ଯିବି ଆଜି। ଭାଗ୍ୟରେ ତ କ'ଣ ଅଛି ମୁଁ ତ ଜାଣିନାହିଁ। ଆରେ ଆରେ, ରାତି 4ଟା ବାଜିଲାଣି, ମୋତେ ତ ଜଲ୍ଦି କାମ ସାରିବାର ଅଛି। ମୁଁ ଯାଏ, ତେନେ ମା ମୋତେ ଗାଳିବେ ନାହିଁ।
ଗଙ୍ଗାର ଧାରା ଏଇ ଦୁନିଆରେ ମା, ସେ ମା ହୃଦୟ ବଦଳେ ଯେବେ।
ମାଙ୍କ ପାଇଁ ତ ବାଢ଼ିକି ରଖିଦେବାକୁ ପଡ଼ିବ। ମୁଁ ଯାଏ ଏବେ ମାଙ୍କ ରୁମରେ ସବୁ ଥୋଇ ଦେଇଯିବି। ଏବେ ମୋର ଆଉ ସବୁ ତ କାମ ଯାଉଛି, ଲୁଗା ଶୁଖିଥିଲା ଉଠି ଆଣିବି। ମୋ କାମ ସବୁ ଲୁଗାଙ୍କା ନେଇକି ରଖିଦେବି। ଏବେ ଆଉ ମୋର ମୋତେ ଲାଗୁଛି ମୋ କାମ ହେଲାନି। ମୁଁ ସିନା ମାଆକୁ କହିନି, ସେ ଜାଣିପାରିବେ। ମୁଁ ଯାଉଛି ସ୍କୁଲ ଯିବି, ସବୁ କାମ ତ ସଜାଡ଼ି ଦେଇଛି, ଯାଉଛି।
ତୋର ମୁଣ୍ଡ ଉଷା ଇତି କଣ ତୋର ସ୍ନେହ ପରସା, ମୁହଁ ଅନ୍ଧାରୁ ତୋର ମୁଣ୍ଡ।
ଯାଉଛି ସ୍କୁଲ ଯିବି, ସ୍କୁଲ ଯିବି।
ଆଲୋ ଆଲୋ ଆଲୋ।
ଯାଉଛି ସ୍କୁଲ ଯିବି। କଣ ହେଲା ତମର ମା? ତମର କଣ ହେଲା? ଉଠ ମା, ଉଠ ମା। ମା, ତମର କଣ ହେଲା ମା? ମା, ତମର କଣ ହେଲା? ଉଠ ମା, ମା, ତମେ ଉଠ ମା। ମା, ଉଠ, ତମର କଣ ହେଲା ମା? ଆରେ, ତମ ଦେହରେ ତ ଏ ମା, କଣ ହେଇଛି ମା? ପାଣି ଆଣିବି? ଯାଉଛି ମା।
ଜୀବନଟା ବଞ୍ଚି।
ଆଲୋ,
ତୁ ଯିବୁ କୁଆଡେ ବାହାରିଥିଲୁ କି?
ଆରେ ମା, ମୁଁ ସ୍କୁଲ ଯିବି।
ସ୍କୁଲ? ଏଠି ଘର ଓଳାଇ ଦେଇଛୁ?
ହଁ ମା।
ଭାତ ରୋଷେଇ, ଏଠି ଝାଡୁ, ଲୁଗାପଟା ସଫା।
ମା, ମୁଁ ଆଜି ସବୁ କରିଦେଇଛି ମା।
ସବୁ କରିଦେଇଛୁ?
ହଁ ମା।
ହଉ, କରିଦେଇଛୁ ଯଦି ତୁ ଯାଇପାରୁ।
ହଉ ମା, ମୁଁ ଏବେ ଯାଉଛି।
କିନ୍ତୁ ବେଣୁସୁର ଆସିବୁ।
ହଁ ମା, ଆସିବି।
ମୋ ଖାଇବାକୁ ଲେଟ୍ ନ ହୁଏ।
ହଁ ମା, ମୁଁ ତମ ରୁମ୍ରେ ହଉଛି ଖାଇବା ଥୋଇ ଦେଇ ଯାଇଛି, ତମେ ଖାଇଦିଅ।
ମୁଁ ଜାଣେ। ହଉ ତାହେଲେ ଠିକ ଅଛି, ତମେ ଯାଅ।
ହଉ, ମୁଁ ଯାଉଛି।
ତୁ ଯା।
ଆରେ ଭାଇ, ତୁ ଆଜି କଣ ପାଠ ପଢିଲୁ ପ୍ରିନ୍ସ?
ଆଜି ଆମର ଇତିହାସ ପଢା ହେଲା।
ଆଜି ପାଠ ପଢାରେ ପ୍ରିନ୍ସ ଜମିଗଲା ନାହିଁ ପ୍ରିନ୍ସ?
ହଁ, ବଢିଆ ହେଲା।
ଆଜି ମତେ
ଆସିଗଲି।
ଆସିଗଲୁ? ମୋ ପୁଅଟା କେତେ ପାଠ ପଢୁଛି। ହଉ ନେ।
ମା, ମୁଁ ବି ସ୍କୁଲରୁ ଆସିଗଲି।
ହଉ, ଏବେ ଯା ଖେଳିବୁ ତ ସାଙ୍ଗମାନଙ୍କ।
ମା, ମୁଁ ବି ସ୍କୁଲରୁ ଆସିଗଲି, ମୁଁ ଯାଉଛି ଖେଳିବି।
ତୁ ଯା, ସେଠି କେତେ କାମ ପଡିଛି। ତୁ ଆସିଗଲେ କଥା ବୁଲତେ ଯିବୁ। ଯା, ଜଲ୍ଦି ଯା, କାମ କରିବୁ ଯା। ହଁ କିଶନ, ମୁଁ ଏଠି ଇଏ କରିବି। ହଁ।
ଆରେ ମା କାଇଁ ଖାଇନାହାନ୍ତି? ମା, ନିଅ ମା, ଖାଇଦିଅ ତମେ, ଆଗେ ଚାଟା ପିଇଦିଅ।
ଆରେ ଚାହାଟା ତୋତେ କେତେ ଥର କହିଲେ ଚାହାଟା ବନା ଆସିବ?
କାଇଁ, କଣ ହେଇଛି ମା?
ନିଜେ ଦେଖ କଣ ହେଇଛି, ନିଜେ ଦେଖ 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 ଦେଖ। ହଁ, ଆଉ କେତେ ଥର କହିଲେ ତୋତେ ଚାହା ବନା ଆସିବ? ହଁ।
ହଁ, ନିଅନ୍ତୁ ମା, ଖାଇଦିଅ।
ଏଇଟା ପୁଣି କଣ? ଥୁ, ଥୁ। ଏଇଟା ଲୁଣ ତ ଲୁଣ ତତେ।
ଯିବାକୁ ମା ତୋ ପଣତ ଖୋଜୁଛି, ଆଖିରୁ ମନ କିଏ ପୋଛି।
ମୁଁ IPS ପାଇଛି। ଆରେ IPS? କିନ୍ତୁ ମା, ଗୋଟେ ଦୁଃଖର କଥା।
କଣ?
ଭାଇ ପ୍ରିନ୍ସ ହଉଛି ସେଠି ହଉଛି ମଦ ଖାଇକି ବହୁତ ଝାମେଲା କରୁଥିଲା।
ଦେଇକି
ଦେଇକି ଲୋକମାନେ FIR ଦେଇଛନ୍ତି, ମୁଁ ତାକୁ ଆରେଷ୍ଟ କରିବି।
ମୋ ପୁଅ ଏମିତି କରିବ ବୋଲି ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ମୋ ଝିଅଟାକୁ କେତେ କିଛି ଲୋକ ହେଇଛି, କିନ୍ତୁ ଆଜି ସେଇ ମୋ ପୁଅ ମୋ ତଣ୍ଟିରେ ଛୁରୀ ବିସିଲା।
ଗୁଣ୍ଡାଗିରି ଦେଖୁଛୁ? ଭାବିଥିଲି ମୋ ପ୍ରିନ୍ସ ଭାଇଟା ଭଲ, ଲୋକଙ୍କ ଗୁଣ୍ଡାଗିରି ଦେଖୁଛୁ।
ଚପଲ। ଆରେ ତୁ ପୋଲିସ ଅଫିସର ହେଇଛୁ, ମୁଁ କଥା କଣ କହିଦେଇଛି, ରାନ୍ଧଶାଳାରେ ତୋତେ ଖଟେଇଛି। ମତେ ଭୁଲ ବୁଝିବୁନି ରେ ଝିଅ। ମୋର କ୍ଷମା ମୋର ଭୁଲ ହେଇଗଲା।
ନା ମା। ନା ମା, ମୁଁ ତମକୁ କେବେ ବି ଭୁଲ ବୁଝି ନାହିଁ।
ଆଉ ଏଟାକୁ ଯେ ମୁଁ ଇଏ କରିଥିଲି, କିନ୍ତୁ ଏଟା ଏମିତି ହବ ବୋଲି ମୁଁ ଜାଣିନଥିଲି। ତୁ ଆଉ କେବେ ବି ମୁଁ ତୋତେ ମୁଁ ମୁହଁ ଦେଖେଇବନି।
ମା, ମୁଁ ୟାକୁ ନେଇ ଯାଉଛି ମା।
ଜଲ୍ଦି ନେଇଯା ମୋ ଆଖି ସାମ୍ନାରୁ।